ସଫଳ ଆୟୋଜନ ଏବଂ ଆଶାଠାରୁ ଅଧିକ ଜନସମାଗମ ମଧ୍ୟରେ କଟକ ବାଲିଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ ବେଶ୍ ପ୍ରଶଂସା ସାଉଁଟିଥିଲା। ଏପରିକି ଲୋକଙ୍କ ଆଗ୍ରହକୁ ଦେଖି ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ା ମଧ୍ୟ ଯାଇଥିଲା। ଗୁରୁବାର ବାଲିଯାତ୍ରା ଶେଷ ହେବାର 24 ଘଣ୍ଟା ନ ପୂରୁଣୁ ଆୟୋଜକଙ୍କ ବିରୁଦ୍ଧରେ ଆସିଛି ଦୁର୍ନୀତି ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଶାସକ ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ଏଥର ଜିଲ୍ଲା ପ୍ରଶାସନ ଜନପ୍ରତିନିଧି ଏବଂ ସହରର ଶାନ୍ତି କମିଟିକୁ ଅଣଦେଖା କରିଛି। ଏମାନଙ୍କ ସହ ଆଲୋଚନା ନକରି ଏକଚାଟିଆ ଭାବେ ସବୁ ନିଷ୍ପତ୍ତି ନେଇଛି। ଏଣୁ ଏବର୍ଷ କଟକ ବାଲିଯାତ୍ରାରେ ବହୁ ବିଭ୍ରାଟ ହୋଇଛି। ସେହିଭଳି ପ୍ଲଟ୍ ବଣ୍ଟନଠାରୁ ଆରମ୍ଭ କରି ଏହାର ଦାମ ନିର୍ଦ୍ଧାରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଆଦି କ୍ଷେତ୍ରରେ ବିଭ୍ରାଟ ହୋଇଛି। ଏହି କାରଣରୁ ବାଲିଯାତ୍ରାରେ ବ୍ୟାପକ ଦୁର୍ନୀତି ହୋଇଛି। ପ୍ରକୃତ ତଥ୍ୟ ଉନ୍ମୋଚନ ପାଇଁ ସମ୍ପୂର୍ଣ୍ଣ ଆୟବ୍ୟୟର ସ୍ପେଶାଲ ଅଡିଟ୍ କରିବାକୁ ପ୍ରଭାତ ଦାବି କରିଛନ୍ତି।
ମୁଁ ସ୍ପେଶାଲ ଅଡିଟ୍ ଦାବି କରୁଛି। ମୁଁ ପ୍ରଭାତ ତ୍ରିପାଠୀ, କଟକ ମହାନଗର ପୂଜା କମିଟିର ସେକ୍ରେଟାରୀ, କଟକର ଅଧିବାସୀ ହିସାବରେ, ବାଙ୍କିର ପୂର୍ବତନ ବିଧାୟକ ହିସାବରେ 2022 ମସିହାର ବାଲିଯାତ୍ରା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଇଏ ସ୍ପେଶାଲ ଅଡିଟ୍ ହଉ, ରାଜ୍ୟ ସରକାର କରନ୍ତୁ ବୋଲି ମୁଁ ଦାବି କରୁଛି।
ଆସନ୍ତା ଦିନରେ ଏଭଳି ବିଭ୍ରାଟ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ନୁହେଁ, ବରଂ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ବାଲିଯାତ୍ରା ଆୟୋଜନ ହେବା ଉଚିତ। ତେବେ ସେ ଯାହା ବି ହେଉ, 2 ବର୍ଷ ବ୍ୟବଧାନ ପରେ ଏଥର କଟକ ବାଲିଯାତ୍ରା ବେଶ୍ ଆକର୍ଷଣୀୟ ରହିଥିଲା। 10 ଦିନ ଆୟୋଜନ ମଧ୍ୟରେ 70 ଲକ୍ଷରୁ ଅଧିକ ଜନସମାଗମ ଏବଂ 200 କୋଟିରୁ ଅଧିକ କାରବାର ଏକ ରେକର୍ଡ ସୃଷ୍ଟି କରିଛି। ପୂର୍ବ ଭାରତର ଏହି ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ସାଂସ୍କୃତିକ ମେଳା ପଛରେ ଛାଡ଼ିଯାଇଛି ଅନେକ ଅଭୁଲା ସ୍ମୃତି। ଏହାଛଡ଼ା ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖି କାଗଜ ଡଙ୍ଗା ତିଆରିରେ Guinness Book of World Record ସ୍ଥାପନା ଥିଲା ଆଉ ଏକ ଉପଲବ୍ଧି। Bureau report, Mobile News 24/7।